ଲାହୋରରେ କୁଖ୍ୟାତ ଆତଙ୍କବାଦୀ ହାଫିଜ୍ ସୟିଦର ସିକ୍ରେଟ ଠିକଣା ଠାବ। ଲସ୍କର ଏ ତୋଏବାର ମୁଖ୍ୟ ହାଫିଜ୍ ସୟିଦର ଗୁପ୍ତ ଠିକଣାର ପର୍ଦ୍ଦାଫାଶ ହୋଇଛି। ହାଫିଜ୍ ଲାହୋରରେ ଥିବା ନିଶ୍ଚିତ ହୋଇଛି। ସାଟେଲାଇଟ୍ ଫଟୋ ଓ ଭିଡିଓରେ ହାଫିଜ୍ ସୟିଦର ଘର ଲାହୋରରେ ବୋଲି ଜଣାପଡ଼ିଛି। କାଶ୍ମୀର ଏବଂ ଭାରତର ଅନ୍ୟାନ୍ୟ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ଲସ୍କର ଏ ତୋଏବା ମୁଖ୍ୟ ହାଫିଜ୍ ସୟିଦର ହାତ ରହିଛି। ଏହି ଆତଙ୍କବାଦୀ ହାଫିଜ୍ ପାକିସ୍ତାନ ସରକାରଙ୍କ କଡ଼ା ସୁରକ୍ଷା ମଧ୍ୟରେ ଲାହୋରର ଜୋହର ଟାଉନରେ ରହୁଛି। କୁହାଯାଉଛି ଯେ ହାଫିଜର ସୁରକ୍ଷା ତିନୋଟି ସ୍ତରରେ ରହୁଛି। ଏହା ବ୍ୟତୀତ ହାଫିଜର ବ୍ୟକ୍ତିଗତ ସୁରକ୍ଷା କର୍ମୀ ମଧ୍ୟ 24 ଘଣ୍ଟା ସଜାଗ ରହୁଛନ୍ତି। ସେଠାରେ ସେ ତାର ପରିବାର ସହିତ ଏକ ବଡ଼ କୋଠାରେ ରହୁଛି। ହାଫିଜର ବ୍ୟକ୍ତିଗତ ପାର୍କ ଏହାର ଠିକ୍ ସାମ୍ନାରେ ରହିଛି। ଘର ପରିସରର ଦ୍ୱିତୀୟ କୋଠାରେ ଏକ ମସଜିଦ୍ ଏବଂ ଏକ ମଦ୍ରାସା ଅଛି। ଏହାର ତଳେ ଏକ ବଙ୍କର ରହିଛି। ଏହି ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ 5000 ବର୍ଗଫୁଟରୁ ଅଧିକ। ଆହୁରି ମଧ୍ୟ କୁହାଯାଉଛି ଯେ ସେ ବହୁ ବର୍ଷ ଧରି ନିଜ ପରିବାର ସହିତ ଏଠାରେ ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।